ଦେଶୀ ମଦଭାଟି ଭାଙ୍ଗି ପୋଡ଼ିଦେଲେ ଏସ୍ଏଚ୍ଜି ମହିଳା ଗୋଷ୍ଠୀ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବାବେଜୁରୀ ଗ୍ରାମର ଦେଶୀ ମଦଭାଟିକୁ ଭାଙ୍ଗି ପୋଡ଼ିଦେଲେ ଗ୍ରାମର ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏହା ବ୍ୟତୀତ ଅନେକ ମଦ ଫୋପାଡ଼ି ଦେବା ସହିତ ମଦ ବେପାରୀକୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଜାନି ପାରବାର୍ ଯେନ୍ଟାକି ମଦୁଆ ମାନେ ଯାଉଛନ୍, ମଦ ପିଉଛନ୍ ଆର୍ ଅଭଦ୍ର ଭାଷାରେ ଯେନ୍ କଥାବାର୍ତ୍ତା ହଉଛନ୍, ପୁରା ଲଜ୍ଜାର ବିଷୟ। ହେଥିର୍ଲାଗି ଆମେ ପ୍ରଶାସନକେ ପୁରା ବିନତି କରୁଛୁଁ ଯେ ଏଇ ମଦ ଭାଟି ଯେନ୍ଟାକି ଆମର୍ ଏରିଆରେ ଏକା ନାଇଁ ରହୁ।
ଗ୍ରାମର ମଦଭାଟିକୁ ଅନେକ ଦିନରୁ ବିରୋଧ କରି ଆସୁଥିଲେ ଏବଂ ଏ ସଂକ୍ରାନ୍ତରେ ପ୍ରଶାସନ ଅଧିକାରୀଙ୍କୁ ବି ଜଣାଇଥିଲେ ମଧ୍ୟ କିଛି ଫଳପ୍ରଦ ନ ହେବାରୁ ବାଧ୍ୟ ହୋଇ ଭଙ୍ଗାରୁଜା କରିବାର ଚରମ ନିଷ୍ପତ୍ତି ନେଇଥିଲେ ସ୍ୱୟଂ ସହାୟକ ଦଳ।
ମଦ ଭାଟି ଏଖା ରଖିନି ଦଉଁ। ଏତେ କଲୁ ନ ବି ତଥାପି ବି ସେ ମଦ ଭାଟି ଚଲୁଛେ ତାଲି। ଯଧର ବି କିନି ଆରୁ ଏନୁ ଏନକେ ଫେର୍ ମଦ ଭାଟି ଚଲବା, ଆମେ ସବୁଦିନେ ତାହାକେ ଏକା ଚୁପି ଦେମୁ।
ଯାଉଛୁଁ ବାଟେ ଘାଟେ ଯେନି ହେବା ଆଉ ଏତେ ବି ହେଲାନ ବି ଆମେ ଫେର୍ ବି ତ ପ୍ରଶାସନ ଶୁଣବାର୍ ବି ଆମର୍ କଥା। ଫେର୍ ବି ଏତେ କନୁ ନ, ଫେର୍ ବି ସେ କଲେକ୍ଟର ବି ନି ଶୁଣବାର୍। କେନ୍ତା ହେବା କି ଜାନେ, ଫେର୍ ବି ଭୟଙ୍କର ବି କରମୁ ଟେମ୍ପଲରେ।
ଆମର ମନୁଷ ମାନେ ସବୁ ଏଇଟା କପା କିନି ଯାଉଥିଲେ, ଧାନ ଚଉଲ ବିକି ଦଉଥିଲେ, ଚଉଲ ଆନି ଯାଉଥିଲେ ବି ବିକି ଦଉଥିଲେ, ଆର୍ ମଦ ପିଇ ଦଉଥିଲେ। ତାପରେ ସୁନା ରୂପାକେ ବି ନେଇ ଯାଉଥିଲେ ଆର୍ ବିକି କରି ପିଇ ଦଉଥିଲେ। ହେଥିର ଲାଗି ଆମେ ଆମର ଛୁଆମାନକେ ବି ଶିଖେଇ ଦଉଥିଲେ। ତାପରେ ହେଥିର ଲାଗି ଆମର SHG group ସବୁ ଯାଇକରି ମା ମାନେ ସବୁ ଜଲାପୋଡ଼ା ଏଇଟା କରିଦେନୁ।
ଆଗାମୀ ଦିନରେ ଭାଟି ବନ୍ଦ କରାନଗଲେ କିମ୍ବା ପୁନଃ ଚାଲୁ କରାଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ତାପରେ କିନି ସବ୍ କଲେକ୍ଟରକେ ଦେନୁ, ତାପରେ କିନି କଲେକ୍ଟରକେ ଦେନୁ, କିଏ ବି କିନି ଆମର୍ କଥା କିଛି ନି ଶୁଣଲି। ନି ଶୁଣବାର୍ ଯୋଗୁଁ ଯେ କରି ଆମେ ମଦ ଭାଟି ପିଟା ମରା କନୁ ଆଉ ସେ ଘର ଦ୍ୱାର ଭାଙ୍ଗିଦେଲୁ। ତାପରେ କିନି ଇଏ ଆମର୍ ଯେତେ ଥିଲା ମଦ ପାଉଚ୍ ମାନେ ସବୁ ଆଖି ଉଙ୍କା କରି ଇଟା କରିଦେନୁ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।